ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଘର। ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇବେ ଲୋକେ। ପବିତ୍ର ଦୀପାବଳି ଲାଗି ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ମନ୍ଦିର ନିକଟରେ ଭକ୍ତମାନେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବେ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରୀମନ୍ଦିର ଦୀପାବଳି ଅମାବାସ୍ୟା ନୀତି ଅନୁଷ୍ଠିତ ହେବା ସହିତ ପୟା ଶ୍ରାଦ୍ଧ ଲାଗି ଭକ୍ତମାନେ ଆଜିଠାରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଦୀପାବଳି ଲାଗି ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର, ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପବିତ୍ର ଦୀପାବଳି ଅମାବାସ୍ୟା ଆଉ ଶ୍ରାଦ୍ଧ ପାଇଁ ଆମର ପୋଲିସ ତରଫରୁ କାର୍ତ୍ତିକ ମାସରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ତାକୁ ଆମେ ଆଉ ଟିକେ ରିଏନଫୋର୍ସ କରିଛୁ। ବର୍ତ୍ତମାନ ଶ୍ରୀମନ୍ଦିରରେ ଆମର ଟୋଟାଲି 3ଟା ଆଡ଼ିସନାଲ୍ SP, 11ଟା DSP, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ଆଣ୍ଡ ଆମେ ଏନସିଓର କରୁଛୁ କି ଯେଉଁ ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ।
ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ବଡ଼ବଡ଼ିଆ ହିଁ ଡକାଯିବ, କାରଣ ଆଜି ପାଇଁ ନାହିଁ ଆମର। କିନ୍ତୁ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଆଉ ଯେଉଁମାନଙ୍କ ପାଖରେ ସୂଚନା ନଥିଲା, ଜାଣିନାହାନ୍ତି ଭକ୍ତମାନେ, ସେମାନେ ଆଜି ଆସି ପହଞ୍ଚିଛନ୍ତି। ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେମାନେ ପିତୃ ଶ୍ରଦ୍ଧାରେ ତାଙ୍କର ପିତୃପୁରୁଷଙ୍କୁ ସେ ମୁଣ୍ଡିଆ ମାରିଲେ ସେଥିରେ କିଛି ଅସୁବିଧା ନାହିଁ।
ଆଜି ବଡ଼ ବଡ଼ିଆକୁ ଡାକୁଛୁ, ସାତ ପୁରୁଷକୁ ଡାକିକିରି ଦୀପଦାନ ଦଉଛୁ। ପ୍ରଭୁକୁ ଚକାଡୋଳାକୁ ଦର୍ଶନ କରିକିରି ପିତୃଲୋକକୁ ଶାନ୍ତି କରିକିରି ଦୀପଦାନ ଦେଇକିରି ଯିବୁ।
ପୂଜା ବିଧି ଭଲ ମନ୍ଦ କରିକି ପିତୃଲୋକକୁ ଆଉ ଅଗ୍ନି ଦେବତାକୁ ସାକ୍ଷୀ ରଖିକିରି ବିଦାୟ ଦେବାକୁ ଆସିଛି। ଆଉ ନଡ଼ିଆ କଦଳୀ ସବୁ ଭୋଗ ଲଗାଇକିରି ଆଉ ମୁଁ ପିତୃଲୋକକୁ ସାନ୍ତ୍ୱନା କରିବାକୁ ଆଶୀର୍ବାଦ ଦେବା ପାଇଁ ଆସିଛି।